ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଘରେ ରହି ସିଟି ଏକ୍ଜାମ୍ରେ 100% ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଯଥାଶୀଘ୍ର ଆମର ଲାଇଭ୍ କ୍ଲାସ୍ରେ ଜଏନ୍ କରନ୍ତୁ। ଏଥିରେ ଆପଣମାନେ ଜଏନ୍ ହେଇ ସବୁ ସବଜେକ୍ଟରେ ଲାଇଭ୍ କ୍ଲାସ୍ କରିପାରିବେ, ଫ୍ରିରେ PDF ପାଇବେ ଏବଂ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ ଏବଂ ଏଥିରେ ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ରହିବ। ଆପଣମାନେ ଯଦି ଲାଇଭ୍ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଜଏନ୍ ଲେଖି ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆମ୍ଭେମାନେ ଏବେ ସିଟି ଏବଂ ବିଏଡ଼୍ ଏକ୍ଜାମ୍ରେ ଆସୁଥିବା କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ସିଟି ଏବଂ ବିଏଡ଼୍ ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏଥିରେ ଏମିତି କିଛି କ୍ୱେଶ୍ଚନ୍ ଅଛି ଯାହାକି ପ୍ରତିବର୍ଷ ଆସୁଛି। ଆପଣମାନେ ଯଦି ପ୍ରତିଦିନ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ହେଇପାରିବେ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ସେ ସମସ୍ତ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନ୍କୁ ଭଲ ଭାବରେ ଦେଖନ୍ତୁ ଏବଂ ଏହାର ଆନ୍ସର୍ ଦେବା ପାଇଁ ମଧ୍ୟ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ପୃଥିବୀର ବାୟୁମଣ୍ଡଳରେ ପ୍ରାୟ 70% ଅମ୍ଳଜାନ ଉତ୍ପନ୍ନ ହୁଏ। ବର୍ଷାବନ, ପର୍ବତ, ମ୍ୟାନଗ୍ରୋଭ, ସାମୁଦ୍ରିକ ଉଦ୍ଭିଦ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସାମୁଦ୍ରିକ ଉଦ୍ଭିଦ। ଯେତେବେଳେ ମହାସାଗରୀୟ ଭୂତ୍ୱକ ସହିତ ମହାସାଗରୀୟ ଭୂତ୍ୱକ ଏକତ୍ର ହୁଏ, ଘନ ମହାସାଗରୀୟ ପ୍ଲେଟ୍ ମାଳଦ୍ୱୀପ ପ୍ଲେଟ୍ ଦ୍ୱାରା ଖସିଯାଏ। ଏହି ପ୍ରକ୍ରିୟା ଜଣାଶୁଣା। ଡିସ୍ପେନ୍ସନ୍, ସକ୍ରେସନ୍, ଡୋମିନିଫିକେସନ୍, ସବଡୁକେସନ୍। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସବଡୁକେସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ଭାରତୀୟ ସମ୍ବିଧାନର ପରିଶିଷ୍ଟ ବା ଆନେକ୍ସର ଡ୍ୟାସ୍ ମୁଖ୍ୟ ପାଠ୍ୟର ତାଲିକା କିମ୍ବା ବିବରଣୀକୁ ଆଲୋକିତ କରୁଛି। ପ୍ରସ୍ତାବ, କାର୍ଯ୍ୟସୂଚୀ, ଡିପିଏସ୍ପି, ଭାଗ ଭିଆଇ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପ୍ରସ୍ତାବ। ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଡିସେମ୍ବର ମାସରେ ଶୀତ ଋତୁ ହୋଇଥାଏ। ଏହି ବାର୍ତ୍ତା ପାଇଁ ସଠିକ୍ କାରଣ ଚୟନ କରନ୍ତୁ। ପୃଥିବୀର ଦକ୍ଷିଣ ମେରୁ ସୂର୍ଯ୍ୟ ଆଡ଼କୁ ଢଳି ହୋଇ ରହିଛି। ପୃଥିବୀର ଉତ୍ତର ମେରୁ ସୂର୍ଯ୍ୟ ଆଡ଼କୁ ଢଳି ହୋଇ ରହିଛି। ଦକ୍ଷିଣ ଗୋଲାର୍ଦ୍ଧରେ ଆଣ୍ଟାର୍କଟିକାର ପୋଲର ଅଞ୍ଚଳ ଅଛି। ଉତ୍ତର ଗୋଲାର୍ଦ୍ଧରେ ଏକ ଆର୍କଟିକ ଧ୍ରୁବୀୟ କ୍ଷେତ୍ର ରହିଛି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପୃଥିବୀର ଦକ୍ଷିଣ ମେରୁ ସୂର୍ଯ୍ୟ ଆଡ଼କୁ ଢଳି ହୋଇ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ନିମ୍ନୋକ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ସ୍ଥାନ କିମ୍ବା ବିନ୍ଦୁର ନାମ ଯେଉଁଠାରେ ଭୂମଧ୍ୟରେଖା ମୁଖ୍ୟ ଦ୍ରାଘିମାକୁ ଭେଟିଥାଏ? ଇଂଲଣ୍ଡରେ ଗ୍ରୀନୱିଚ୍ ଅବଜରଭେଟାରୀ, ପ୍ରଶାନ୍ତ ମହାସାଗରରେ ବାଲିଦ୍ୱୀପ, ପୂର୍ବ ଏଜିଆନ୍ ସାଗରରେ ସମସ ଦ୍ୱୀପ, ଦକ୍ଷିଣ ଆଟଲାଣ୍ଟିକ୍ ମହାସାଗରରେ ନୋଲ ଦ୍ୱୀପ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଦକ୍ଷିଣ ଆଟଲାଣ୍ଟିକ୍ ମହାସାଗରରେ ନୋଲ ଦ୍ୱୀପ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଭାରତୀୟ ସମ୍ବିଧାନରେ ପ୍ରାକ୍ ପ୍ରସ୍ତାବର ବିଚାର କେଉଁ ଦେଶରୁ ଅଣାଯାଇଥିଲା? ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ, ଇଟାଲୀର ସମ୍ବିଧାନ, କାନାଡ଼ାର ସମ୍ବିଧାନ, ଫରାସୀ ସମ୍ବିଧାନ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ। ଭାରତୀୟ ସମ୍ବିଧାନରେ ପ୍ରାକ୍ ପ୍ରସ୍ତାବର ବିଚାର କେଉଁ ଦେଶରୁ ଅଣାଯାଇଥିଲା? ଆନ୍ସର୍ ହେଉଛି ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଭଲ ଭାବରେ ଏହାକୁ ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ରିଓ ସମ୍ମିଳନୀ ବିଶ୍ୱସ୍ତରୀୟ ଜଙ୍ଗଲ ନୀତିକୁ ସମର୍ଥନ କଲା ଏବଂ ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ଗ୍ରହଣ କଲା? Agenda 21, Agenda 20, Agenda 19, Agenda 25। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଏଜେଣ୍ଡା 21। ଡ୍ୟାସ୍ ପ୍ରଥମ ବ୍ୟକ୍ତି ଯିଏ ବ୍ୟକ୍ତିଗତ ସତ୍ୟାଗ୍ରହକୁ ମାନିଥିଲେ। ଗୋବିନ୍ଦ ବଲ୍ଲଭ ପନ୍ଥ, ମହାତ୍ମା ଗାନ୍ଧୀ, ବଲ୍ଲଭ ଭାଇ ପଟେଲ, ବିନୋବା ଭାବେ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବିନୋବା ଭାବେ। ପ୍ରାଚୀନ ଭାରତରେ ନିଷ୍କା ଶବ୍ଦଟି ହେଉଛି ଏକ ନାମ ଯାହା ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁମାନଙ୍କୁ ଦିଆଯାଏ? କୃଷି ପାଇଁ କର, ଏକ ବିଶେଷ ଗହମ ଫସଲ, ବିପଣନ ମୁଦ୍ରା, କାଠ କାଟିବା ପାଇଁ ଉପକରଣ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବିପଣନ ମୁଦ୍ରା। ଇଣ୍ଡିପେଣ୍ଡେନ୍ସ ଲିଗ୍ କିଏ ପ୍ରତିଷ୍ଠା କରିଥିଲେ? ମହାତ୍ମା ଗାନ୍ଧୀ, ଲାଲା ଲଜପତ ରାୟ, ରାସବିହାରୀ ବୋଷ, ମୋତିଲାଲ ନେହେରୁ। ଏହାର ରାଇଟ୍ ଆନ୍ସର୍ ହେଉଛି option C, Rashbehari Bose. Next question ଦେଖିବା। ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ହୋଲ୍ଡିଂ ଟୁଗେଦର ଫେଡେରେସନର ଏକ ଉଦାହରଣ? ଯୁକ୍ତରାଷ୍ଟ୍ର ଆମେରିକା, ଅଷ୍ଟ୍ରେଲିଆ, ସୁଇଜରଲ୍ୟାଣ୍ଡ, ଭାରତ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଭାରତ।
ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ଏକ କଳ୍ପନା ରେଖା ଯାହାର 0 ଡିଗ୍ରୀ ଅକ୍ଷାଂଶ ଅଛି ଏବଂ ପୃଥିବୀକୁ ଉତ୍ତର ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ବିଭକ୍ତ କରିଥାଏ? ଆଣ୍ଟାର୍କଟିକ୍ ବୃତ୍ତ, ଆଣ୍ଟାର୍କଟିକ୍ ବୃତ୍ତ, ମୁଖ୍ୟ ଦ୍ରାଘିମା, ଭୂମଧ୍ୟ ରେଖା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଭୂମଧ୍ୟ ରେଖା। 1976ରେ ରାଜ୍ୟ ତାଲିକାରୁ ସମନ୍ୱିତ ତାଲିକାକୁ ସ୍ଥାନାନ୍ତରିତ ହୋଇଥିବା ବିଷୟଗୁଡ଼ିକ କ'ଣ ଥିଲା? ଜନସ୍ୱାସ୍ଥ୍ୟ ଏବଂ ପରିମଳ, ଓଜନ ଏବଂ ମାପ, ଜନସାଧାରଣ, ବେଟିଂ ଏବଂ ଜୁଆ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଓଜନ ଏବଂ ମାପ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ସିଟି ଏକ୍ଜାମ୍ରେ 100% ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି ଏବଂ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯଥାଶୀଘ୍ର ଆମର ଲାଇଭ୍ କ୍ଲାସ୍ରେ ଜଏନ୍ ହେଇଯାଆନ୍ତୁ। ଆମର ଲାଇଭ୍ କ୍ଲାସ୍ରେ ଜଏନ୍ ହେବା ପାଇଁ ହେଲେ ଦିଆଯାଇଥିବା ନମ୍ବରରେ ଜଏନ୍ ଲେଖି ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଏବଂ ଏଥିରେ ଆପଣମାନେ ଯଦି ଜଏନ୍ ହେଉଛନ୍ତି ଆମ ଲାଇଭ୍ କ୍ଲାସ୍ରେ, ଅଲ୍ ସବଜେକ୍ଟର ଲାଇଭ୍ କ୍ଲାସ୍ ସହିତ ଏଥିରେ ଆପଣମାନେ PDF, mock test ଏବଂ ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ଏଥିରେ ପାଇବେ। ଏବଂ ଆପଣଙ୍କର କିଛି ବି ଯଦି ଡାଉଟ୍ ଥାଏ, ତାହେଲେ ଆପଣଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ରେ ମଧ୍ୟ ଆପଣଙ୍କର ଡାଉଟ୍ କ୍ଲିୟର କରିପାରିବେ। ତ ଫ୍ରେଣ୍ଡସ୍, ଆଉ ଲେଟ୍ କରନ୍ତୁ ନାହିଁ, ଯଥାଶୀଘ୍ର ଆମର ଲାଇଭ୍ କ୍ଲାସ୍ରେ ଆପଣମାନେ ଜଏନ୍ ହେଇ ଆପଣଙ୍କର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ତେବେ ଚାଲନ୍ତୁ, ଏବେ ଆମେମାନେ କ୍ୱେଶ୍ଚନ୍ ଉପରକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ବାୟୋସ୍ଫିୟର ସଂରକ୍ଷଣ ବିଷୟରେ ସଠିକ୍ ହୋଇଥାଏ? ବଫର ଏବଂ ଟ୍ରାନଜିସନ୍ ଜୋନ୍ ବାୟୋସ୍ଫିୟର ସଂରକ୍ଷଣର ଅଂଶବିଶେଷ ନୁହେଁ। ଏହା ସାଂସ୍କୃତିକ ମୂଲ୍ୟବୋଧକୁ ବଜାୟ ରଖେ। ବାୟୋସ୍ଫିୟର ସଂରକ୍ଷଣ 19ଟି ରହିଛି। ଏହା ୟୁନେସ୍କୋର ଏକ ଆନ୍ତଃସରକାରୀ କାର୍ଯ୍ୟକ୍ରମ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଏହା ୟୁନେସ୍କୋର ଏକ ଆନ୍ତଃସରକାରୀ କାର୍ଯ୍ୟକ୍ରମ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଭିଡ଼ିଓରେ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍, ଫେସବୁକ୍, ଟେଲିଗ୍ରାମର ମଧ୍ୟ ଲିଙ୍କ୍ ଦିଆଯାଇଛି। ଆପଣମାନେ ମଧ୍ୟ ସେଥିରେ ଜଏନ୍ ହେଇ ଆମର ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ପାଇପାରିବେ। ଏବଂ ଆପଣମାନେ ଯଦି ପ୍ରତିଦିନ ଏମିତି ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁ ଏତିକି। Thank you.